ଏନ୍ ତାରକ ବାହାକ ଆପଣମାନେ ତ ଜାଣିଥିବେ। ଏବଂ ଆମେ ଆଜି ଗୋଟେ ମୋର୍ ଲାଗି ବହୁତ ଗୋଟେ ଶୁଭ ଦିନଟେ, ଆଉ ଯେ କି ମୋର୍ କ୍ଲାସମେଟ୍, ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିନୁ, ତାଙ୍କୁ ଭେଟିକରି ମୁଇଁ ବହୁତ ନାଇଁ ଭେଟି ପାରୁଥାଇ, ଭେଟିକରି ଆଜି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ ଯେ ସେମାନେ ଡଣ୍ଡ ଜଗତକେ ଯାଇକରି ସେମାନେ ମାନେ ରାଧା ଭୂମିକାରେ ସେମାନେ ଅଭିନୟ କରି କରି ସେମାନେ ନାଁ କମେଇଛନ୍। ତାକନ୍ ଟିକେ ପରିଚୟ ନେମା, କହୁନ୍।
ଠିକ୍ ଅଛେ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୋତେ ତ ଜାଣିଛନ୍, ଯଶୋବନ୍ତ କୁମ୍ଭାର କମ୍ ବେଶୀ ପରିମାଣରେ ଜାଣିଛନ୍। ଆଉ ଭାଇର ସାଙ୍ଗେ ଆଜି ଭେଟ ପଡ଼ଲୁ, ଆଉ କିଛିଟା କାର୍ଯ୍ୟକ୍ରମ ବି ଆମେ ଆଗରୁ ବି ସାରି ଦେଇ ସାରିଛୁ। ମାନେ ସେ ଏପିସୋଡ଼ ବି ଆପଣମାନେ ଦେଖିବେ ଯଶୋବନ୍ତ ରାଧା ଅଫିସିଆଲ ଚ୍ୟାନେଲରେ। ତ ଦୁଇ ଭାଇ ଯେହେତୁ ଭେଟ ପଡ଼ିଛୁ, ମୁଇଁ ଗୋଟେ ଗୀତଟେ ଗାଇମି ଆଉ ଭାଇ ଟିକେ ବଜାବେ। ତାପରେ ମୋର ପରିଚୟ ତ ଜାଣିଛନ୍, ମୋର୍ ଗାଁ ହେଉଛି ତ ବାଘବିଜା, ସୋନପୁର ଡିଷ୍ଟ୍ରିକ୍ଟ। ଆଉ କାଣା କହିମି ଆପଣମାନଙ୍କୁ ସବୁ, ମୋର୍ ବ୍ଲକ୍ ବି ସୋନପୁର ଆଉ ଗାଁଟା ହେଉଛି ବାଘବିଜା। ତ ପ୍ରତାପୁର ବାଘବିଜା ଗୋଟେ ନେ ଲାଗିଛେ। ତ ଆଜି ଗୁଟେ ପାଖେ ସେ ଗାଁ ଥାଇକରି ବି ଆମେ ନାଇଁ ଭେଟ ପଡ଼ି ପାରୁଥାଏ ଦୁଇ ଭାଇ, କାହିଁ ଲାଗି ତାଙ୍କର ବି ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛେ ଆଉ ଆମର ବି ତ ହେନ୍ତା ଚାଲିଛେ, ଆପଣମାନଙ୍କର ପ୍ୟାରର ଲାଗି ଜାଣିପାରୁଥିବେ। ତ ସେଥିର୍ଲାଗି ମୁଇଁ ଗୋଟେ ଗୀତଟେ, ମାଆଙ୍କର ଭଜନ ଗୀତଟେ ଗାଇବାର ଲାଗି ଚାହୁଁଛେ, ଯେନ୍ ଗୀତ କି ଲେଖିଥିଲେ ଆମର ଯିଏ କି ଶ୍ରୀ ଗୁରୁ ରାମଚନ୍ଦ୍ର ସୁନା ଖରଜୁରାର, ସେଟା ବି ମୋର ଗୁରୁ, ଆଉ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ତ ତାଙ୍କର ଗୀତ ଗୋଟେ ମୁଇଁ ଗାଇବାର ଲାଗି ଚାହୁଁଛେ।
ଠିକ ଅଛି।
ତ ଠିକ ଅଛି, ଯିମା ଭାଇ।
ଠିକ।
ମା ଗୋ ମୋର ଦୁଃଖ ନାଶିନୀ ମା।
ଆଚ୍ଛା।
ମା ଗୋ ମୋର ସିଂହ ବାହିନୀ ମା।
ଆଚ୍ଛା।
ମା ଗୋ ମୋର ଦୁଃଖ ନାଶିନୀ ମା, ମା ଗୋ ମୋର ସିଂହ ବାହିନୀ ମା। ବିପଦେ ଆପଦେ ତୁଇ ସାହା ହେ ମୋର୍ ମା, ମୋର୍ ମା ଗୋ। ଆରେ ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା?
ହଁ।
ଏ ମୋର୍ ମା ଗୋ, ମୋର୍ ମା ଗୋ, ମୋର୍ ମା। ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା? ଦେବଙ୍କୁ ରଖିଲୁ ମା ଗୋ, ଭକିଲୁ ଅସୁର ମୋର୍ ମା ଗୋ।
ଛାଡ଼ି ଦେ।
ରକ୍ଷଣୀ ଭକ୍ଷଣୀ ନାମ ତେଣୁ ଅଟେ ତୋର। ଦେବଙ୍କୁ ରଖିଲୁ ମାଗୋ, ଭକିଲୁ ଅସୁର ମୋର୍ ମା ଗୋ। ରକ୍ଷଣୀ ଭକ୍ଷଣୀ ନାମ ତେଣୁ ଅଟେ ତୋର। ରାମ ବୋଲେ ମୁଇଁ ତୋର ଦୁଃଖୀ ଛୁଆ, ଏ ମୋର୍ ମା, ମୋର୍ ମା ଗୋ। ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା? ଏ ମୋର୍ ମା ଗୋ, ମୋର୍ ମା ଗୋ, ମୋର୍ ମା। ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା? ତ ଠିକ୍ ଅଛେ ଦର୍ଶକ ବନ୍ଧୁ, ଭଲ ଲାଗିଥିବା ବୋଇଲେ ତାମାନେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆମର ଯେନ୍ଟାକି ରଘୁନାଥ ପଲିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟା ଆସବା, ଯେନ୍ଟାକି ମୋର୍ ଭାଇ ସାଙ୍ଗେ ବନାଲୁ, ଆଜି ଭେଟ ପଡ଼ଲୁ।
ବେଶ।
ଆଉ ଆପଣମାନେ ଖରାପ ଲାଗ୍ବା ବୋଇଲେ ବି କମେଣ୍ଟ କରବାର୍ ଲାଗି ନିହାତି ଆଏ, କାହିଁ ଲାଗି ଯଦି ଖରାପ ହେଇଥିବା ବୋଇଲେ ଆମେ ଆଗକେ କେନ୍ତା କରି ଯିମୁ, ଆମେ ତ ଛୋଟ ଛୋଟ କଳାକାର ମାନେ।
ବେଶ ବେଶ।
ଆପଣମାନଙ୍କର ଆଶୀର୍ବାଦରେ ଆମେ ଅଛୁଁ, ଭଲ ପାଇବାର ଲାଗି ଆମେ ତାମାନେ ଆଗକେ ଚାଲି ଆସିଛୁ।
ଆଚ୍ଛା।
ତ ସେ ମୋର୍ ଭାଇ କହିବେ ଇହାଦେ।
ଆରୁ ମୁଇଁ କାଣା କହେମି, ସବୁ ତ କିଛି କହିଲେନ, ଆର୍ ମୁଇଁ ତାକନୁ କାଣା ଅଧିକା ହେଲେ ଜାନିପାରମି। ଠିକ୍ ଅଛି, ରାଧେ ରାଧେ।
ରାଧେ ରାଧେ। ଠିକ୍ ଅଛି, ନମସ୍କାର ଦର୍ଶକ ବନ୍ଧୁ, ଏତ୍କିରେ ଆମେ ରହୁଛୁ ଦୁଇ ଭାଇ। ଫିର୍ ଏନ୍ତା ଏନ୍ତା ତାମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ଯେନ୍ଟାକି ଆମ କରବାର ନାଇଁ ଭୁଲବେ। ଆଉ ୱେଟିଂରେ ଥିବେ ଯେ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଗୋଟେ ଗୋଟେ ଗୀତ ଗାଇକରି ଏନ୍ତା ବାଦ୍ୟ ବଜେଇକରି ଆପଣମାନଙ୍କୁ ଦେଖାବାର ଲାଗି ନିଶ୍ଚିତ ରୂପରେ ଆମେ ଚେଷ୍ଟା କର୍ମୁ ଆଉ ଟାଇମ୍ ବାହାର କରି କରି ଦେମୁ। କାହିଁ ଲାଗି ଆଗରୁ ସିନା ପ୍ରୋଗ୍ରାମ୍ ଚାଲୁଥିଲା, ଆମେ ଟାଇମ୍ ନାଇଁ ଦେଇପାରୁଥାଇ, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲୁଥିଲା। ତ ଏବେ ତ ପ୍ରୋଗ୍ରାମ୍ ଟିକେ କମ୍ ରହେବା କିଛି ଦିନ ଖଣ୍ଡେ, ତ ସେଥିଲାଗି ଆମେ ଆପଣମାନଙ୍କୁ ଟାଇମ୍ ଦେବା ଲାଗି ଚେଷ୍ଟା କର୍ମୁ। ଆଉ ଦୁଇ ଭାଇ ଏନ୍ତା ମିଲମୁ, ଏନ୍ତା ମିଲାମିଶା ହେଇ ରହିମୁ, ମିଶିକରି ରହିମୁ ଆଉ ଆପଣମାନଙ୍କୁ ଆପଣଙ୍କର ପାସ୍କେ ଆସ୍ମୁ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଏଇ କାର୍ଯ୍ୟକ୍ରମଟା ଏତ୍କିରେ ଆମେ ରଖୁଛୁ, ତ ଆଗକେ ଫିର୍ ଆପଣମାନେ ଦେଖିପାରବେ। ତ ଏତ୍କିରେ ଆମେ ଦୁଇ ଭାଇ ରହୁଛୁ।
ଆର୍ ଗୋଟେ କଥା।
ହଁ ଭାଇ, କୁହ।
ଯେ ଆଜି କେନ୍ କେନ୍ କେ ପ୍ରୋଗ୍ରାମ ଅଛି ଟିକେ କହିତେ ବୋଲେ।
ଆଜି ଭାଇ ଅଛେ ପାଟନାଗଡ଼ ଆଡ଼େ ଅଛି ପ୍ରୋଗ୍ରାମ। ଆଉ କାଣା କହିମି, ପ୍ରୋଗ୍ରାମ ତ ଏନ୍ତା ଆମର ଚାଲିଛେ, ଆମର ପ୍ରାୟ ଚାଲିଛି ଭାଇ ପାଟନାଗଡ଼, କଳାହାଣ୍ଡି, ଟିଟିଲାଗଡ଼, ଏନ୍ତା ତମର ପ୍ରୋଗ୍ରାମ ମାନେ ପ୍ରାୟ ସିଆଡ଼େ ଚାଲିଛେ।
ବେଶ।
ସେଟା ଆମେ ମାନେ ଆମର ଯେନ୍ଟା କି ଟିଟଲାଗଡ଼, ପାଟନାଗଡ଼, କଳାହାଣ୍ଡି, ଏଇଟା ମାନେ ଆମର ଘର ଲେଖାନ୍ ବନିଗଲା, ଆମର ଗୋଟେ ସଦସ୍ୟ ହେଇଗଲେନ ଗୋଟେ ପରିବାର, ଆମର ପରିବାର ଲେଖାନ୍ ଲାଗ୍ସି।
ଠିକ୍ ଠିକ୍।
ଆଉ ସିଆଡ଼େ ପ୍ରୋଗ୍ରାମ ଗଲେ ବହୁତ ବଢ଼ିଆ ଲାଗ୍ସି। ନିଜର ପୁଅ, ନିଜର ଭାଇ, ତା ନିଜର ବନ୍ଧୁ ଏନ୍ତା ଲେଖାନ୍ ଆମକୁ ସମ୍ମାନ ଦେସନ୍।
ଠିକ୍ ଠିକ୍।
ଆଉ ବହୁତ ବି ତାମାନେ ଭଲ ପାଇବାର ଦେସନ୍ ଦର୍ଶକ ବନ୍ଧୁ ମାନଙ୍କର ଆଶୀର୍ବାଦରେ। ଆମେ ବୋଇଲେ ନୁହେଁ କଥା, ସେ ଦର୍ଶକ ବନ୍ଧୁ ମାନେ ଯେତିକି ଆମକୁ ଭଲ ପାଇବାର ଦଉଛନ୍, ତାଙ୍କର ପରିଚିତ ଆକାରେ ତାଙ୍କର ଲାଗି ଆମେ ପରିଚିତ ହେଇପାରିଛୁ।
ହଁ ହଁ ବେଶ ବେଶ।
ଆଉ ତାଙ୍କର ଲାଗି ବୋଲିକରି ଆମର ପ୍ରୋଗ୍ରାମ ବି ସିଆଡ଼େ ଚାଲିଛି। ତ ଇହାଦେ ଟିକେ ଅଫ୍ ସିଜନ୍ ଭାଇ, ପ୍ରୋଗ୍ରାମ ଟିକେ କମ୍ ରହିବା।
ହଁ।
ଯେନ୍ଟା ବି ଗୁଟି ଯୁଡ଼ି ଚାଲିଛି, ଫିର୍ ବି ଚାଲିଛି। ତ ଏନ୍ତା ଆଶୀର୍ବାଦ କରି ରହିଥାନ୍ ଯେ ସବୁଦିନ ଏନ୍ତା ଚାଲିଥିବା ପ୍ରୋଗ୍ରାମ, ତାଙ୍କୁ ଆମେ ଖୁସି ଦେଇ ଚାଲିଥିମୁ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ କାର୍ଯ୍ୟକ୍ରମକେ ଏତ୍କିରେ ରଖମା ଭାଇ।
ଯେ ସେ ରଘୁନାଥ ପଲିଆ ସେ ଆଜ୍ଞା କହେସନ୍ ଯେ ତାରକ ଆଜ୍ଞା, ଯେ ଯଶୋବନ୍ତ ଆଜ୍ଞାଙ୍କର ଟିକେ ଭେଟ ଘାଟ କେବେ ଟିକେ ହେତା ବୋଇଲେ।
ହଁ, ଟାଇମ୍ ବହୁତ ଅଛି ଭାଇ, ଭେଟ ହେମା ବାଧ୍ୟ। ଭଗବାନ ଭଲସେ ରଖିଥାଉନ୍ ସମସ୍ତଙ୍କୁ।
ସେମାନେ କହେସନ୍ ଯେ ମୁଇଁ ତାହାକୁ କହିଲି କି ଯେ ତାଙ୍କର ତ ପ୍ରୋଗ୍ରାମ ବିଲ ବହୁତ ରହିଯାଉଛେ, ମୁଇଁ ତାକୁ ଭେଟ ଗୋଟେ ଗାଁ ହେଲେ ବିଲ, ଆମେ ଭାଇ ଭାଇ ହେଲେ ବିଲ, ସାଙ୍ଗ ହେଲେ ବିଲ, ତାକୁ ଆମେ ଭେଟ ନାଇଁ ହେଇପାରବା।
ହଁ,
କିନ୍ତୁ ଏଇଟା ଭେଟ ବନା ଯେ ହେଇଗଲା।
ଠିକ ଅଛି ଭାଇ।
ଆଗକେ
ଆଉ ଗରମ ତ ବହୁତ ଟିକେ ଲାଗଲା ନା, କାର୍ଯ୍ୟକ୍ରମକେ ଏତ୍କିରେ ରଖମା। ଆଉ ଏନ୍ତା ସବୁବେଲେ ଆମର ଉପରେ ଆପଣମାନଙ୍କର ଆଶୀର୍ବାଦ ରହିଥାଉ ଆଉ ଭଲ ପାଇବାର ରହିଥାଉ।
ଆଶୀର୍ବାଦ ଥାଉ। ହଁ ହଁ,
ଆମେ ଯାହା କିଛି ବି ହଉ, କିଛି ନା କିଛି ଦିନ ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖାବାର ଲାଗି ଚେଷ୍ଟା କରମୁ। ଏତ୍କିରେ ଆମେ ରହୁଛୁ ଦର୍ଶକ ବନ୍ଧୁମାନେ, ନମସ୍କାର।
ଜୟ ଜଗନ୍ନାଥ।